ହେଇଟା ପତ୍ର ଗୁଡ଼ା ପୁରା ଉଡ଼େଇ ନେଇଗଲା।
ପତରଟା ଆଣିଥିଲୁ ଯେ ନାଇଁ, ତୁମର ପାଟିରେ ଉଡ଼ିଗଲା। ଉଡ଼େଇକି ଆଣିଥିଲୁ ଯେ।
ବେଗ୍ ଗୋଟେ ଧରି କରି ମୁଇଁ ଚାଲି ଟର ଟର, ସତେ ଯେନ୍ତା ଥିଲା ମୋ ନାଁଟା ପାର। ଏଇ ବର୍ଷା ଶୁଣିଲେ ହୁଡ଼ବେ ରେ।
ମହାତ୍ମା ଗାନ୍ଧୀ। ଏ ଶ୍ଲୋକ। ତ ଇନ ତ ଆଇ ପୁରା ଗଡୁଛେ, ମାର୍ବଲ ପୁରା ଥଣ୍ଡା ଥଣ୍ଡା ଲାଗୁଛେ କି ନି?
ଗାଇସ୍, ମୁଇଁ ମୋର୍ ପାଠ ପଢି କରି ପଲେଇ ଆସଲିନ। ଆଉ ନାଇଁ କୁହେ ଗାଇସ୍, ଆଉ ନାଇଁ କୁହେ, ଆମ ଯେ ଆମର କେତେଟା କ୍ଲାସ୍ ହେଲା। Oh my God, यहाँ पे तो बोतल है, बोतल है, बोतल के अलावा और कुछ नहीं है क्या?
ମୁଇଁ ଯେନ୍ ଆମିଲା ତୁନ୍ ବନେଇଛେ, ଇଟା ମୋର୍ ବହେନର ପୁରା ଫେଭରେଟ୍ ତୁନ୍ ଗାଇସ୍, ପୁରା ଫେଭରେଟ୍। ଯେନ୍ଟା କି ସିଏ ତ ପୁରା ମାନେ ଖୁସ୍ ହେଇଯିବା ଦେଖିଲେ। ତାକେ ପଚରାମି, ବର୍ଷା, ତୋର ଫେଭରେଟ୍ ତୁନ୍ ଆଜି ହେଇଛେ ବୋଲେ ସିଏ ତ ପୁରା ଖୁସ୍ ହେଇଯିବା ଗାଇସ୍। ପୁରା ସରପ୍ରାଇଜ ଦେଲାମି ତାର ତାକେ ଦେମି, ଯେନ୍ଟା କି ଆମିଲା ତୁନ୍ ତାର ଫେଭରେଟ୍ ଗାଇସ୍, ମୋର୍ ବହେନର ପୁରା ଫେଭରେଟ୍। ଗାଇସ୍, ସ୍ୱାଗତ କରୁଛେଁ ଆଉ ଗୁଟେ ନୂଆ ଦମଦାର ଭ୍ଲଗ୍ ଥି। ଆଜିର ପୁରା ବ୍ରେକିଂ ନ୍ୟୁଜ୍ ହୋ, ଯେନ୍ଟା କି ମୋର୍ ବହେନ ଆଜି ସକାଲୁ ସକାଲୁ ଉଠି ଗଲାନ। ତ ଗାଇସ୍, ଦେଖୁନ୍ ମୋର୍ ବହେନ କେ, ସକାଲୁ ଉଠି କରି ତ ସେ ସ୍କୁଲ ଯିବା ଲାଗି କା ବାହାରି ଗଲାନ। ଯେନ୍ଟା କି ଆଜି ଖୁଲୁଛେ ତାକର ସ୍କୁଲ, କଲେଜ ସବୁ ଆଜିକା ଖୁଲୁଛେ ଗାଇସ୍, ଯେନ୍ଟା କି ସମ୍ବଲପୁର ଡିଷ୍ଟ୍ରିକ୍ଟ ନ ସକାଲୁଆ ପଢା ହଉଛେ। ଆଉ ସିଏ ତ ପୁରା ଲେଟ୍ ନାଇଁ କରି କରି ସିଧା ସକାଲୁ ଉଠି ଗଲାନ। ତ ବର୍ଷା, ଆଜି ପଢି ଯିବୁ? ଏକ୍ସାଇଟେଡ୍? ଏକ୍ସାଇଟେଡ୍ ପୁରା ପଢି ଯିବା ଲାଗି?
ନୋ।
ନୋ। ସେ କହିଥିଲା କି ଦିଦି ମତେ ଉଠେଇଦେବୁ, ବାକି ନାଇଁ ଗାଇସ୍, ସେ ତ ଆଡଭାନ୍ସ ନକା ଉଠି ଯାଇଥିଲା ନ। ଆଉ ଯେନ୍ଟା କି ଏଛେନ୍ ଆଲାରାମ ଦେଇଥିଲା ଯେ ଏଛେନ୍ ବାଜୁଥିଲା ଗାଇସ୍, ସେ ଉଠି ସାରିଲା ପରେ ସେ ତ 4:30 ନୁ ଉଠି ଗଲାନ, ଯେନ୍ଟା କି ପୁରା ଫୁଲ୍ ଏକ୍ସାଇଟେଡ୍ ଅଛି ଯିବାର ଲାଗି school guys. Show finally guys, ମୋର୍ ବହେନ ବି ଯେନ୍ତା କି ପଢି ପଡଲାଲା, ଆଉ ମତେ ତ ଏକଲା ଘରେ ପୁରା ବୋର୍ ଲାଗି ଯାଉଛି ଗାଇସ୍। ଆଉ ମୁଇଁ ସକାଳ ନାସ୍ତା ଯେନ୍ତା କି କରି ସାରିଲିନ। ତ ଦେଖୁନ୍, ଇଟା ଖାଲି ପକୁଡ଼ି ହୋଇତା, ବାକି ମୁଇଁ ପକୁଡ଼ି ଖାଇସାରିଲିନ, ତାର ତଲାଡ଼ ତାଟା ଅଛି, ଆଉ ଚାହା ବି ପିଇ ସାରିଲିନ। ମୋର୍ ବହେନ ତ ଯାଇଛେ ପଢ଼ି, ଯେନ୍ଟା କି ଏକଲା ମତେ ଘରେ ବସି ବସି ପୁରା ବି କେନ୍ତା ଲାଗି ଯାଉଛେ। ତ ଏଛେନ୍ ବନାମା ଖେଚୁଡ଼ି ଗାଇସ୍। ତ ଗାଇସ୍, ଆପଣମାନେ ଭାବୁଥିବେ କି ମୁଇଁ ଇରାକୁ କାଁ ହେଲା ଯେ ଆପଣମାନଙ୍କୁ ଦେଖଉଛେଁ। ତ ଗାଇସ୍, ଇଟା ଯେହେତୁ ଆଜି ଆମର ଧାନ ପହଲା ବୁନା ଯିବା ଖେତ୍ ଥି ବୋଲେ, ହେଥିର୍ ଲାଗି ନୂଆ ଏକା ଆଜି ଆମେ କାଣା କରମୁ ଭାବୁଛୁ କି ଖେଚୁଡ଼ି ବନାମୁ। ତ ଗାଇସ୍, ଆପଣମାନେ ବି ଧାନ ବୁନଲେ, ପହଲା କରି ଧାନ ବୁନଲେ ଖେଚୁଡ଼ି ବନାସନ୍ କି ନିଜେ, ସେଟା କମେଣ୍ଟ ଥି ଜନାବେ। ଯେନ୍ଟା କି ଖେଚୁଡ଼ି ସାଙ୍ଗେ ଖଟା ଟିକେ ନା ହେଲେ ହେବା କାଏଁ ଗାଇସ୍, ଯେନ୍ଟା କି ଆମର ସମ୍ବଲପୁରୀ ୱାର୍ଡ ଥି କହେସନ୍ ଆମିଲା। ତ ଗାଇସ୍, ଇଟା ମୋର୍ ବାପା ଖଡ଼ା ଖୁଡ଼ି ଆନି ଦେଇଛନ୍। ତ ଆମେ ଚାଲୁନ୍, ମାନେ ଚାଲୁନ୍ ଦେଖମା କି ଅମୃତଭଣ୍ଡା ଫଲିଛେ କି ନିଜେ ଗଛେ। ତ ଚାଲୁନ୍ ଗାଇସ୍ ଯିମା, ଯେହେତୁ ଆମର୍ ଘରେ କେହି ନାଇନ, ମୁଇଁ ଏକଲା ନ ଅଛେ, ତ ମତେ ସବୁଟା କରବା ଲାଗି ପଡ଼ବା ଗାଇସ୍। ତ ଚାଲୁନ୍ ଖୁଜମା ଅମୃତଭଣ୍ଡା ଗଛ କେନ୍ ଆଡ଼େ ଅଛି ଯେ, ଅମୃତଭଣ୍ଡା ଗଛ। ସୋ ଗାଇସ୍, ସେନ ଗୁଟେ ନଜର ପଡୁଛେ, ଯେନ୍ଟା କି ଇନ ତ ନାଇଁ ଫଲି ଗାଇସ୍। ସୋ କେନ୍ ଆଡ଼େ ଫଲିଛେ ଯେ ମୁଇଁ କେନ୍ ଆଡ଼େ ଖୁଜମି? ଏଇଟା ଗୁଟେ ତ କେତେ ବଡ଼ଟେ ଗଛ ଗାଇସ୍। ଏଇଟା ଗୁଟେ ଦେଖୁନ୍, କେଡ଼େ ବଡ଼ଟେ ଗଛ, ବାକି ଇନ ବି ନାଇଁ ଫଲି। ତ ମୁଇଁ କେନ୍ତା ଆମିଲା ବନାମି ଗାଇସ୍, କେନ୍ତା ବନାମି? ତ କିଛି ବୁଝି ନା ପାରବାର୍ ଗାଇସ୍, କେନ୍ତା ବନାମି ଯେ। ଆଉ ଯେହେତୁ ଏଛେନ୍ ତ ମୂଲା ମୂଲି ନାଇନ ଆମର୍ ଘରେ, ବୋଇଲେ କେନ୍ ଆଡ଼ୁ ମୁଇଁ ଖୁଜମି ଯେ ଗାଇସ୍, ମୋର୍ ମୁଡ୍ କିନ୍ଦ୍ରାସି ଏନ୍ତା କାମ୍ ମାନେ। ତ ଗାଇସ୍, ଆଉ କେନ୍ ଆଡ଼ୁ ଗୁଟେ ଦେଖମା ଚାଲୁନ୍, କେନ୍ ଆଡ଼େ ଗଛ ଗୁଛି ହେଇଛେ ଯେ। ଇଟା ଗୁଟେ ହେଇଛେ କେଞ୍ଚି ଇନ। ଯେ ଇନ ବି ତ ସାନ୍ ହେଇଛେ ଗାଇସ୍। ତାକଟା ଫେର୍ ଇଟା କେନ୍ତା ଆନମି ମୁଇଁ ଯେ ବୁଝି ନା ପାରବାର୍। ଇ ଦିନିଆ ହେଲେ କେନୁ ମିଲବା ଗାଇସ୍ ଅମୃତଭଣ୍ଡା? ତ ଗାଇସ୍, ଯାସି ଟିକେ ଯେନ୍ ଆଡ଼ୁ ହେଲେ ଯୁଗାଡ଼ କରି କରି ଆନସି, ଆଉ କାଁ କର୍ମା। ଯେହେତୁ ଆଜି ବନାମା ଆମିଲା ଆଉ ଖିଚଡ଼ି ଗାଇସ୍। ତ ଖିଚଡ଼ି ତ ବନାଲେ ଆମର୍ ଗାଁନେ ଯେନ୍ତା କି ବାଟସନ୍ ଗାଇସ୍, ନୂଆ କରି ମାନେ ପହଲା କରି ଧାନ୍ ବୁନଲେ ଖିଚଡ଼ି ବନାଲେ ଯେନ୍ତା କି ବାଟସନ୍ ଆମର୍ ଗାଁରେ ସମସ୍ତେ। ତ ଗାଇସ୍, ଆମେ ବି ହେନ୍ତା ବାଣ୍ଟମୁ, ଯେନ୍ଟା କି ମୁଇଁ ପାଏନ୍ ବି ଗରମ କରିଦେଲି ନ ଖଟା ବନାବାର୍ ଲାଗି, ଯେନ୍ଟା କି ଆମିଲା ବନାବାର୍ ଲାଗି ଗାଇସ୍। ତ ଗାଇସ୍, ମୁଇଁ ଯିସି ଏଛେନ୍ ଇନ ଭିଡ଼ିଓକେ ଟିକେ ମାନେ ଟିକେ ଷ୍ଟପ୍ କରି କରି ମୁଇଁ ଯାସି, କେନ୍ ଆଡ଼େ ଅମୃତଭଣ୍ଡା ହେଇଛେ କି ନିଜେ ଦେଖି କରି ଆସି ଗାଇସ୍, ଯେନ୍ଟା କି ମୁଇଁ ତ ଅତେ ଦେଖିଲି ହେଲେ ବି ନାଇଁ ପାଇଲି, ବୋଲେ ଶ୍ଲୋକର ଘରେ ହେଇଛେ ବୋଲେ ଯାଇସି ଟିକେ ମାଗମି, ଦେବେ କି ନିଜେ, ଦେବେ କି ନିଜେ ଫିର୍ ସେଟା କିଏ ଜାନେ ଗାଇସ୍। ଯିସି ଟିକେ। ତ ଭିଡ଼ିଓ ଥି ଆମର ପ୍ଲିଜ୍ କଣ୍ଟିନ୍ୟୁ ରହୁନ୍ ଗାଇସ୍, ଯେନ୍ଟା କି ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର କି। ଗାଇସ୍, ମୁଇଁ ସବୁଆଡୁ କିନ୍ଦ୍ରି କୁନ୍ଦ୍ରା କରି ଆଇଲା ପରେ ବି ଖୁଜି ଖୁଜା କରି ମତେ ନାଇଁ ମିଲଲା ହୋ ଅମୃତଭଣ୍ଡା, ବେଲେ କାଣା ଆଉ କର୍ମା? ତ ଗାଇସ୍, ଯାହା ଅଛେ ହେଟାକେ ନ ଏକା ଦେଇ କରି ଖଟା ବନାମା ଗାଇସ୍। ଯେନ୍ଟା କି ଇଟା ଆମର ଏତ୍କି ନ ସାମାନ ଅଛେ ବୋଲେ ଇଟାକେ ନେଇ କରି ଆମେ ବନାମା ଆଜି ଆମିଲା। ତ ଗାଇସ୍, ଆମର ଦେଖବାର୍ ଲାଗି ମାନେ ମୁଇଁ କେନ୍ତା ବନାସି ଯେ ଆପଣମାନେ ଦେଖବାର୍ ଲାଗି ଏକ୍ସାଇଟେଡ୍ ଅଛନ୍ ତ?
ତ ଚାଲୁନ୍ ଗାଇସ୍, ଆଉ ଲେଟ୍ ନାଇଁ କରି କରି ଆମିଲା ବନାବାର ପ୍ରୋସେସ କେ ଆରମ୍ଭ କର୍ମା। ଆମିଲା ଆଉ ଖିଚଡ଼ି ବନାବାର ପ୍ରୋସେସ। ଫାଇନାଲି ଗାଇସ୍, ଆମିଲାରେ ଯାହା ଯାହା ଦରକାର ମୁଇଁ ସବୁ କେ କାଟି କୁଟା କରି ରଖିଦେଲି। ତ ଇଟା ଦେଖୁନ୍, ମୁଇଁ ଯେନ୍ତା କି ସବୁ କାଟି କୁଟା କରି ରଖିଦେଲି। ଆଉ ଇଟା ହଉଛି ଆମୁଲ। ଆମିଲାରେ ଆମୁଲ ଟିକେ ନାଇଁ ଦେଲେ ହେବା କେଁ ହୋ? ତ ଚାଲୁନ୍ ଗାଇସ୍, ମୋର୍ ପାଏନ୍ ବି ଫୁଟିଗଲାନ, ଏଛେନ୍ ତାହାକେ ପାଏନ୍ ଢାଲମା, ଯେନ୍ଟା କି ଦେମା ହୋ। ତ ଗାଇସ୍, ଚାଲୁନ୍ ଦେଇଯିମା ଏଛେନ୍। ନେଇ ନା ପାରେ ମୁଇଁ ଏକା ବେଲେ ସବୁଟା ବେଲେ ଗୁଟେ ଗୁଟେ କରି ନେମା ଗାଇସ୍। ଅନ୍ଧାର ଅନ୍ଧାର ଦିଶି ଯାଉଛି ଆମର୍ ଘରଟା। ପାଏନ୍ ଫୁଟିଗଲାନ ଗାଇସ୍, ଜଲ୍ଦି ଢାଲି ଯାଇତୁ। ଆମିଲାକେ ବି ଏଛେନ୍ ଦେଇଦେମା, ଯେନ୍ଟା କି ଆମିଲା ନ ଆମ୍ବୁଲ ଟିକେ ନାଇଁ ଦେଲେ ତ ଖଟା ଆମିଲା ଏନ୍ତା ନା ଲାଗେ ହୋ। ତାପରେ ଭେଣ୍ଡି କେ ବି ନ ଢାଲିଦେମା। ସୋ ଗାଇସ୍, ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାରପରେ ଫୁଟି ସାରିଲେ ତାର ଉପରେ ଫେର୍ ପିଠଉ ଦେଲେ ଯାଇ ଗାଇସ୍। ମୋର ହାତଟା ବି ଓଦା ହେଇଯାଇଛେ ଗାଇସ୍, ପୁରା ଓଦା। ସୋ ଗାଇସ୍, ଏଛେନ୍ ତାକେ କିଛି ସମୟ ଫୁଟବାର୍ ଲାଗି ଛାଡ଼ିଦେମା। ତ ଫାଇନାଲି ଗାଇସ୍, ମୁଇଁ ଯେନ୍ତା କି ଖିଚଡ଼ି ବନାବାର୍ ଲାଗି ଏଛେନ୍ ନଡ଼ିଆ କୁରି ସାରିଦେଲି ନ। ତ ଦେଖୁନ୍ ଗାଇସ୍, ଇଟା ଯେନ୍ତା କି ନଡ଼ିଆ କୁରି ସାରିଲି ନ, ଆଉ ଇଟା ବାଦାମ ଭଜା, ଅଲରେଡ଼ି ବାଦାମ ଭାଜି ସାରିଲି ନ ବି। ଆଉ ମୋର୍ ଆମିଲା ଯେନ୍ କରିଥିଲି ନି ଗାଇସ୍, ସେଟା ବି ହେଇ ସାରିଲାନ। ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖେଇଦେମି। ତ ଗାଇସ୍, ଚାଲୁନ୍ ଦେଖମା ଆମିଲାଟା ମୋର୍ କେନ୍ତା ହେଇଛି ଯେ। ତ ଗାଇସ୍, ଇଟା ହଉଛେ ମୋର୍ ଆମିଲା ତୁନ୍। ତ କେନ୍ତା ଦିଶୁଛେ? ଭଲ୍ ଦିଶୁଛେ ବୋଲେ ପ୍ଲିଜ କମେଣ୍ଟ ଥି ଏକା ଜନାବେ। ତ ଗାଇସ୍, ଇଟା ଯେନ୍ ମୁଇଁ ବନେଇଛେ କି ନି, ମୁଇଁ ଯେନ୍ ଆମିଲା ତୁନ୍ ବନେଇଛେ, ଇଟା ମୋର୍ ବହେନର ପୁରା ଫେଭରେଟ୍ ତୁନ୍ ଗାଇସ୍, ପୁରା ଫେଭରେଟ୍। ଯେନ୍ଟା କି ସିଏ ତ ପୁରା ମାନେ ଖୁସ୍ ହେଇଯିବା ଦେଖିଲେ। ତାକେ ପଚରାମି, ବର୍ଷା, ତୋର ଫେଭରେଟ୍ ତୁନ୍ ଆଜି ହେଇଛେ ବୋଲେ ସିଏ ତ ପୁରା ଖୁସ୍ ହେଇଯିବା ଗାଇସ୍। ପୁରା ସରପ୍ରାଇଜ ଦେଲା ମୁଇଁ ତାକେ ଦେମି, ଯେନ୍ଟା କି ଆମିଲା ତୁନ୍ ତାର ଫେଭରେଟ୍ ଗାଇସ୍, ମୋର୍ ବହେନର ପୁରା ଫେଭରେଟ୍। ସୋ ଫାଇନାଲି ଗାଇସ୍, ମୋର୍ ଖିଚଡ଼ିଟା ବି ହେଇ ଆସଲାନ ବୋଲେ ଏଛେନ୍ ଇଟାକେ ଆମେ ଢାଲି ଦେମା, ଯେନ୍ ରଖିଥିଲେ କୁରି କରି ନଡ଼ିଆ କୁରା, ତାକେ ଏଛେନ୍ ତାର ଉପରେ ପକେଇଦେମା ଗାଇସ୍। ଏଛେନ୍ ବାଦାମ ଟିକେ ବି ପକେଇଦେମା। ଗାଇସ୍, ନଡ଼ିଆ ବାଦାମ ପକେଇ ସାରିଲା ପରେ ଟିକେ ତେଜପତର ଦେଇଦେମା, ଯେନ୍ଟା କି ପୁରା ବାସ୍ନା ଏକ ନମ୍ବର ହେସି ହୋ। ପତର ଦେଇଦେଲେ ପୁରା, ତେଜପତର ଯଦି ଦେଇଦେବେ ବେଲେ। ଏଟାକେ ଦେଇକରି ଟିକେ ଘାଣ୍ଟି ଘୁଟା ଦେମା। ତାରପରେ ଆମର ବନି କରି ରେଡି ହେଇଯିବା ଖିଚଡ଼ି। ତ ଗାଇସ୍, ମୁଇଁ ତ ମେନ୍ଟା ନିହ ଦିଏ ହୋ, ଯେନ୍ଟା କି ଚିନି। ଇଟା ନାଇଁ ଦେଲେ ସ୍ୱାଦ ନାଇଁ ଲାଗେ, ମିଠା ଲାଗ୍ବା କାଇଁଟେ ଯଦି ନାଇଁ ଦେମା ବେଲେ। ଚିନି ଟିକେ ଭଲସେ ଦେଇଦେମା। ମୁଇଁ ତ ଯେନ୍ତା ପିଟୁଛେ ଗାଇସ୍, ପୁରା ମାନେ ଡିକ୍ଚି ବି ଭାଙ୍ଗିଯିବା ବୋଧେ। ତ ଗାଇସ୍, ଦେଇ ସାରିଲା ପରେ ଇଟାକେ ଭଲସେ ଟିକେ ଚଲେଇ ଦେମା। ତ ଦେଖୁନ୍ ତାର କଲରଟା କେନ୍ତା ଦିଶୁଛେ ଯେ। ସୋ ଫାଇନାଲି ଗାଇସ୍, ମୋର୍ ଖିଚଡ଼ି ବନା ଯେନ୍ଟା କି ରେଡି ହେଇଗଲା। ଏଇଟା ଘର ଘର କରି ନେଇ ଦେବା ଲାଗି ବି ବାଢ଼ି ସାରିଲିନ ମୁଇଁ। ତ ବର୍ଷା, ନେଇ ଦେବୁ ତୁଇ ଏଛେନ୍?
ହଁ, ନେଇଦେବି।
ତ ଗାଇସ୍, ଏଛେନ୍ ନେଇଦେମା ବେଗ ଭିତରେ ଭରି କରି, ନହେଲେ ନାଇଁ ଦେଖୁନ୍ ଗାଇ ହୋ, ରାସ୍ତା ଥି ନେଇଦେଲେ। ତ ଗାଇସ୍, ଏଟାକେ ଏଛେନ୍ ଭରି ଦେମା ଭଲସେ ଗୋଟେ ପରେ ଗୋଟେ।
ଦିଦି, ଚାଲ, ତୁଇ ବି ଯିବୁ।
ହେଁ?
ଚାଲ, ଯିମା, ଚାଲ, ଯିମା। ଆରେ ଭିଡିଓ ଯିବ ନା।
ଭରି ନା ହବାରି, ଭିତରେ ଭରି ନା ହବାର।
ଗାଇସ୍, ମୁଇଁ ମୋର୍ ପାଠ ପଢ଼ି କରି ପଲେଇ ଆସିଲିନ।
ଆଉ ବର୍ଷା ବି ଆମର ପଢ଼ି କରି ପଲେଇ ଆଇଲା। ଆଜି କେତେଟା କ୍ଲାସ ହେଲା?
ଆଜି ଛାଡ଼, ଆଉ ନାଇଁ କୁହେ ଗାଇସ୍, ଆଉ ନାଇଁ କୁହେ। ଆଜି ଆମର କେତେଟା କ୍ଲାସ ହେଲା?
ନାଇଁ ଯିବୁ ରେ ବର୍ଷା, କାଲି ନୁ ଆଉ।
ହୁଁ।
ନାଇଁ ଯିବୁ ଆଉ।
କାଁ ହେଲା ଯେ?
କ୍ଲାସ ନା ହବାର ବୋଲେ କାଁ ହେଲା ଯେ?
ଆରେ କାଲି ନୁ ହେବା।
ତ ଗାଇସ୍, ଏଛେନ୍ ଆଉ ଲେଟ୍ ନାଇଁ କରି କରି ସିଧା ନେଇଦେମା, ଯେନ୍ଟା କି 12 ବାଜି ଗଲାନ ଗାଇସ୍। ତ ଚାଲୁନ୍ ଗାଇସ୍, ପହଲା ନେଇ କରି ନେଇ ଦେଇ କରି ଗାଇସ୍, ଆମେ ତ ବାଡ଼ି ବୁଡ଼ା କରି ଆନି ପକାଲୁ, ଏଛେନ୍ ନେଇ ଦେବାର ଲାଗି ବାହାରି ଗଲୁ। ତ ଦେଖୁନ୍, ଆମେ ରାସ୍ତାକେ ବି ପହଞ୍ଚି ଗଲୁ ନ। ଆଉ ବର୍ଷା ତ ଏନୁ ଯୁଡ଼େ ବେଲା ଧରି କରି ପୁରା ଠିଆ ହେଇଛେ। ପତର ଗୋଟେ ଲେଖା ଘୁରେଇ ଦେଇଛୁ କାଇଁ ବର୍ଷା? ଆମେ ଏଇଠିକି ଏଇଟା କୋଉଠିକି ନେଇଦେବୁ?
ହଁ, ହେଇଗଲା।
ତ ଚାଲୁନ୍ ଗାଇସ୍, ଗୁଟେ ପରେ ଗୁଟେ ଏଛେନ୍ ଗୁଟେ ଗୁଟେ କରି ସବୁ ଘରକେ ଦେଇଦେମା। ସବୁ ଘରକେ ନାଇଁ ହୋ, ଯିଏ ଯିଏ ଆମକୁ ମାନେ ଦେସନ୍, ଏମାନଙ୍କୁ ନ ଦେମା। ତ ବର୍ଷା, ସର୍ଟସ୍ ନାଇଁ ବନାଲେ କେଁ ଯିବି?
ଏ ବନାମା ଟିକେ ପାଟି କହ।
ତ ଗାଇସ୍, ଏଛେନ୍ ଆମେ ଶ୍ଲୋକ ଘରକୁ ଚାଲୁ ଦେଇ, ନାଇଁ ବର୍ଷା?
ୟେସ୍, ଶ୍ଲୋକ କାଣା କରୁଥିବା?
ଶ୍ଲୋକ ଏଛେନ୍ କାଣା କରୁଥିବା କି ଜାନେ।
ଶ୍ଲୋକ।
ତ ଫାଇନାଲି ଗାଇସ୍, ଶ୍ଲୋକ ଘରକେ ଆମେ ଏଣ୍ଟ୍ରି କରିଦେଲୁ।
ଶ୍ଲୋକ।
ଶ୍ଲୋକ, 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 ତୋର ଲାଗି ଗୋଟେ ଜିନିଷଟେ। ସେ ଖାଏ, ସେ ଖାଏ।
ଖାଇବୁ?
ଖାଇବୁ ତ ଶ୍ଲୋକ? ହେଁ? ଖା, ଖା, ଖା।
ଏ ଦିଦି।
ମହାତ୍ମା ଗାନ୍ଧୀ। ଏ ଶ୍ଲୋକ। ଏ ଶ୍ଲୋକ, ନାଇଁ।
କାଇଁ ତୁଇ? ହେଁ? ନାଇଁ ଖାଉ? ଜୟ ହୋ। ତ ଇନ ତ ଆଇ ପୁରା ଗଡୁଛେ, ମାର୍ବଲ ପୁରା ଥଣ୍ଡା ଥଣ୍ଡା ଲାଗୁଛେ କି ନି? ତ ଗାଇସ୍, ଆମେ ତ ଶ୍ଲୋକ ଘରେ ଦେଇଦେଲୁ, ଏଛେନ୍ ଯିମା ଆମର ଅପା ଘରକେ ଗାଇସ୍। ଆଉ ବର୍ଷା ତ ଇନ ପୁରା ବେଗକେ ହଲେଇ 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 ନଉଛେ ନା ବର୍ଷା।
ଗାଇସ୍, ଇନ ଯେ ଲୋକ କିଛି
କିଛି ନାଇଁ ନ ଯେ ହେଲେ ବଲବା। ବାକି ତାର ଭିତରେ ଅଛେ।
କାଣା ଅଛେ?
ତ ଗାଇସ୍, ଆଉ ଲେଟ୍ ନାଇଁ କରି କରି ସିଧା ଯିମା ଆମର ଅପା ଘରକେ। ସଭେ ଶୋଇ ପଡଲେ।
ମୋର କାକିର ମୁଇଁ ଜଣକ ଡାଇଲଗଟେ କହୁଛେ। ଟୋକରି ଗୋଟେ ଧରି, ଏ ଧରି ଟୋକରି ଭାଲ, ଚାଲ।
ବେଗ ଗୋଟେ ଧରି କରି ମୁଇଁ ଚାଲି ଟର ଟର, ସତେ
ଯେନ୍ତା ଥିଲା ମୋ ନାଁଟା
ପାର। ଏଇ ବର୍ଷା ଶୁନଲେ ହୁଡ଼ବେ ରେ। ଆମର ଭିଡିଓ ଦେଖିଲେ ହୁଡ଼ବେ ଗାଇସ୍ ଆମକୁ। ମୋର୍ ଡାଇଲଗଟା ତୁମେ ମାନେ ହେନ ଉଦାହରଣ ଦଉଛ ବୋଲବେ ଆମକୁ।
ୟୁଜ୍ କରୁଛ ବୋଲେ। କପି କର ତାଇ। ଏଇ ଫୁଲ ଧରି ଦେଖ।
ତ ଗାଇସ୍, ଦେଖୁନ୍, ଏଇଟା କେତେ ଫୁଲ, କେତେ ସୁନ୍ଦର ଦିଶୁଛେ ଗାଇସ୍। ଇନ ଟିକେ କଲିଆ କଲିଆ ଅନ୍ଧାର ଅନ୍ଧାର ଦିଶୁଛେ, ବାକି ପୁରା ମସ୍ତ ଦେଖାଯାଉଛି। ଆଉ ସଭେ ବୋଧେ ଶୋଇ ସାରିଲେନ ଗାଇସ୍, ତମର ଗାଁର ସଭେ। ଯେନ୍ତା କି 1 ବାଜିଛେ ହୋ, ଆଉ 1 ବଜେ ନାଇଁ ଶୋଇବେ କେଁ? 1 ବଜେ ଆମେ ସବୁ ବାଣ୍ଟି ବୁଣ୍ଟା ନଉଛୁ ଗାଇସ୍। ଦେଖ, ଆମର ବୁଦ୍ଧି ଦେଖ। ଆଉ ଏଇଟା ଯଦି ବେଶୀ ସମୟ ରହଲା ବେଲେ ଫେର୍ ସେଟା ମାନେ ଖରା ଦିନ ତ ନାଇଁ ରହେ ନା। ବେଲେ ଏଛେନ୍ ଦେଇକରି ଆସ୍ମା ଗାଇସ୍।
ଖେଚୁଡ଼ି, ଖେଚୁଡ଼ି। ଆଇ।
ଧାନ ଆଜି ପହେଲା ବୁନଲୁ ବୋଲେ ଆନିଦେଇଛୁ।
ହେଟା ପତ୍ର ଡାହାଟା ପୁରା ଉଡ଼େଇ ନେଇଗଲା।
ପତ୍ରଟା ଆଣିଥିଲୁ ଯେ ନାଇଁ, ତୁମର ବାଟରେ ଉଡ଼ିଗଲା। ବୁଲେଇକି ଆଣିଥିଲୁ ଯେ। ପାଣି ଟିକେ ପିଇବା, ପାଣି। ଗାଇସ୍, ଆସୁ ଆସୁ ଇନକେ ଯେନ୍ତା କି ସୋସ୍ ଲାଗିଗଲା ଗାଇସ୍, ଫ୍ରିଜ୍ ଦେଖୁନ୍ କା ବେଶୀ ସୋସ୍ ଲାଗିଗଲା। ତ ପାଣି ଟିକେ ପିଇ ପକାମା ପହଲା।
ଗାଇସ୍, ମୋର୍ ଦିନ ତ ଡେଲି ହଲଚଲ। କି କାଣା ଭାବବା କି କାଣା ନାଇଁ, ହେଟା ନାଇଁ ଭାବେ। ଖାଲି ଆସୁନ୍ ସାର୍ ଖାଲି ପାଏନ୍। ଏ ଦିଦି, ଟିକେ ଦେଖମା ଫ୍ରିଜ୍ ଥି କାଣା ରଖା।
କାଣା କାଣା ଅଛି ଗାଇସ୍, କାଣା ଖଜାନା ଅଛି।
Oh my God, यहाँ पे तो बोतल है, बोतल है, बोतल के अलावा और कुछ नहीं है क्या?
ଖାଲି ଆମ୍ ଅଛି।
और इसमें क्या है? Oh my God, guys, ढुके देमा ଗାଇସ୍। ଜଲଦି ପିଇ। ଏତେ ସୁଇଟର, ଏଟା କାହାର କାହାରଟା?
ଟଣ୍ଟିଟା ପୁରା ଥଣ୍ଡା ହେଇଗଲା, ଥଣ୍ଡା।
ଥଣ୍ଡା।
ସୋ ଫାଇନାଲି ଗାଇସ୍, ମୋର୍ ମା ଯେନ୍ଟା କି ମୋର୍ ନାନୀ ହେକେ ଯାଇଥିଲା ବୋଲେ ସିଏ ଏଛେନ୍ ପଲେଇ ଆଇଲା ଘରକେ। ଆଉ କାଣା ଆନି ଦେଇଛେ ଦେଖାମି କାଏଁ ଗାଇସ୍? ତ ଦେଖୁନ୍, ଇଟା ଯେନ୍ଟା କି କାଣା ବର୍ଷା, ଗୁପଚୁପ୍। ଆଉ ବର୍ଷା ପାଟିନୁ ତ ପୁରା ଲାଲ ବାହାରି ଗଲାନ। ତ ଗାଇସ୍, ଏଛେନ୍ ଖାଇ ସାରଲେ ଆପଣମାନଙ୍କର ସାଙ୍ଗେ ଆମେ ମିଲମୁ, ଆଉ ଲେଟ୍ ନାଇଁ କରୁ। ଆଶା କରୁଛେ ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବା, ଆଉ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ ଗୁଟେ ଲେଖା ଲାଇକ୍ କରିଦେବେ, ଆଉ ଆମର ଚ୍ୟାନେଲ କେ ଯଦି ନୂଆ ଆସୁଥିବେ ବେଲେ ପ୍ଲିଜ ଗୁଟେ ଲେଖା ସବସ୍କ୍ରାଇବ କରିଦେବେ। ଦେଖା ହମା ଫେର୍ ଆଉ ଗୁଟେ ନୂଆ ଦମଦାର ଭିଡିଓ ଥି। ଆଜିର ଭିଡିଓ ଥି ରହୁଛେ, ଜୟ ମା ସମଲେଇ, ବାଏ।